ଡିୟର ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ଆମେମାନେ ଦେଖ ପିଲେ ପଢ଼ିବା ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ପିଲାମାନେ ବିଷୟ ଦେଖିନିଅ। ଦେଖ ପିଲେ, ପଢ଼ିବା ଆମେ ଆସରେ ଧରିବା ଜହ୍ନ, ପୃଷ୍ଠା ସଂଖ୍ୟା 7, ତାର ପ୍ରଶ୍ନ ଉତ୍ତର ସହ ବିଷୟକୁ ମଧ୍ୟ ପଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କର। ମାନେ ଲାଇକ୍ କରୁନ ତ ଆମର ଇଣ୍ଟରେଷ୍ଟ ହେଉନି କରିବାକୁ, ତ ଲାଇକ୍ କର। ତ ଦେଖ ପିଲାମାନେ, ତୁମ ବହିର ପୃଷ୍ଠା ସଂଖ୍ୟା କେଉଁଠୁ ଆରମ୍ଭ? 7ରୁ। ଠିକ୍ ଅଛି। ତ ଚାଲ କ'ଣ ଆଗ ଗପଟା ପଢ଼ି ନେବା, ତାପରେ ଅଭ୍ୟାସ କାର୍ଯ୍ୟ କରିଦେବା। ଠିକ୍ ଅଛି। ଦେଖ, ଆସରେ ଧରିବା ଜହ୍ନ। ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଏଇଠି ଚିତ୍ର ଦେଖ ପିଲାମାନେ, ହେଲା। ପୋଖରୀରେ ସେମାନେ କ'ଣ କଲେ? ଜହ୍ନକୁ ଏଇଠି ଦଳେ ପିଲା ମାଙ୍କଡ଼ ବସିଛନ୍ତି, ଜହ୍ନକୁ ପୋଖରୀରେ ଦେଖିଲେ। ଠିକ୍ ଅଛି। ଦେଖ, ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ଜହ୍ନକୁ କେମିତି ଧରିବେ? ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇପଡ଼ିଲା। ସମସ୍ତେ ଉପାୟ ପାଞ୍ଚୁଛନ୍ତି କେମିତି ଧରିବା, କେମିତି ଧରିବା। ତା ଭିତରୁ ଜଣେ ପୁରା ବ୍ୟସ୍ତ ହୋଇପଡ଼ିଲା। ବ୍ୟସ୍ତ ହୋଇପଡ଼ିବାରୁ ସେ କ'ଣ କଲା? ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟିଏ କୁଦା, ଡେଇଁ ପଡ଼ିଲା ସିଧା ଜହ୍ନକୁ ଧରିବା ପାଇଁକି। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକବାର ଛୁ। ଠିକ୍ ଅଛି ନା ନାହିଁ ପିଲାମାନେ? ଏକବାର ଜହ୍ନ ଛୁ। ଦେଖ ପିଲେ, ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରୁ କହିଲେ, ତୋ କୁଦାରେ ବୋଧହୁଏ ସେ ଡରିଗଲା। ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। ସେ ପୁଣି ସେ ଗଛ ଡାଳକୁ ପଳେଇଗଲା, ଯାଇକି ଗଛ ଉପରେ ବସିଲା। କିଛି ସମୟ ଗଲା, ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାଙ୍କୁ ଧରିବା ପାଇଁ, ନା ନାଇଁ? ମାଙ୍କଡ଼ମାନେ ପାଣି ଭିତରେ ଜହ୍ନକୁ ଦେଖି ତାଙ୍କର ଇଚ୍ଛା ହେଉଥାଏ ଜହ୍ନକୁ ଧରିବା ପାଇଁକି। ପୁଣି କ'ଣ କଲେ? ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ଯୋଜନା କଲାବେଳେ ଚୁପ୍ ଚୁପ୍ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣିନେବ। ସେମାନେ ସ୍ଥିର କଲେ ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପଳାଇ ଆସିବେ। ଠିକ୍ ଅଛି। ଦେଖ, ଏପରି ଯୋଜନା କରି, ଦେଖ ଯୋଜନା କରୁଥାନ୍ତି ହେଲା। ଏଇଠି ଦେଖ, ଚିତ୍ର ଦେଖ। ଦେଖ, ସେ ଯୋଜନା କରିଥିଲେ ଜଣେ ଆଉ ଜଣଙ୍କ କ'ଣ ଧରିବ? ଦେଖ, ଜଣେ ଆଉ ଜଣଙ୍କ ହାତ ଧରିବ, ଜଣେ ଆଉ ଜଣଙ୍କ ହାତ ଧରିକି ଚୁପ୍ କିନା ଜହ୍ନକୁ ଧରି ପକାଇବେ। ଠିକ୍ ଅଛି। ଏପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତେବେଳ ଯାଏ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କ କାମ ଦେଖୁଥାଏ। ବୁଢ଼ା ମାଙ୍କଡ଼ଟିଏ ଏଇଠି ବସିଛି, ସବୁ ଦେଖୁଥାଏ। ମାଙ୍କଡ଼ମାନେ ଧରାଧରି ହୋଇ ଡାଳରେ କ'ଣ କଲେ? ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼କିନି ଭାଙ୍ଗିଗଲା। ଦେଖ, ଏ ଯେଉଁ ପ୍ରଥମ ମାଙ୍କଡ଼ଟି ଯେଉଁ ଡାଳଟା ଧରିଛି, ସେଇ ଡାଳଟି ମଡ଼କିନା ଭାଙ୍ଗିଗଲା। ଭାଙ୍ଗିଗଲା ପରେ ତାପରେ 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 କ'ଣ ହେଲା ପିଲାମାନେ? ତାପରେ କ'ଣ ହେବ? ସବୁ ମାଙ୍କଡ଼ ଦୁର୍ଦାଲ ହେଇକି ପାଣିରେ ପଡ଼ିଥିବେ ଆଉ ସମସ୍ତେ ଓଦା ହେଇଥିବେ। ଜହ୍ନକୁ କ'ଣ ଧରିପାରିଥିବେ କି? ତୁମେମାନେ କ'ଣ ଭାବୁଛ, ଧରିପାରିଥିବେ? ନା, ଧରିପାରି ନଥିବେ। କାହିଁକି ଧରିପାରିନଥିବେ? କାରଣ ଜହ୍ନ ଆକାଶରେ ଅଛି, ଜହ୍ନର ପ୍ରତିବିମ୍ବ ପାଣିରେ ପଡ଼ୁଛି। ତ ପିଲାମାନେ ଦେଖ, ଆସ ତଳେ ଦିଆଯାଇଥିବା ଚିତ୍ର ଦେଖି ଗପଟିକୁ ଆଗେଇ ନେବା। ଗଛର ଡାଳ ଭାଙ୍ଗିଯିବାରୁ ସବୁ ମାଙ୍କଡ଼ ପାଣି ଭିତରେ ଦୁଲଦାଲ ହେଇ ପଡ଼ିଲେ ଆଉ ଦେଖିଲେ ଜହ୍ନ ନାଇଁ, ଜହ୍ନ କୁଆଡ଼େ ପଳେଇ ଯାଇଛି। ଠିକ୍ ଅଛି। ଦେଖ ପିଲେ, 2 ନମ୍ବର ପ୍ରଶ୍ନ, ତୁମେ ତୁମ ସାଙ୍ଗମାନଙ୍କୁ ପଚାର, ସେମାନେ କହନ୍ତୁ, ସାଙ୍ଗମାନେ ପଚାରନ୍ତୁ, ତୁମେ କୁହ। ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ପିଲାମାନେ, ମାଙ୍କଡ଼ମାନେ କେଉଁଠି ଜହ୍ନକୁ ଦେଖିଲେ? ପୋଖରୀ ଭିତରେ। କେଉଁଠି?
ପୋଖରୀ ଭିତରେ। ଠିକ୍ ଅଛି। ଦେଖ, କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିଲା କି? ନା, ଜହ୍ନକୁ ଧରିଲା ନାହିଁ। ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ କ'ଣ ଉତ୍ତର ଦେଲେ? ଅନ୍ୟମାନେ କ'ଣ ଉତ୍ତର ଦେଲେ ପିଲା? କହିଲେ, ମାଙ୍କଡ଼ କୁଦାରେ, ଏଇଠି ଲେଖୁଛି ପିଲେ, ହେଲା, ମାଙ୍କଡ଼ କୁଦାରେ କ'ଣ ହେଲା? ଜହ୍ନ ଡରିଗଲା ବୋଲି। ଜହ୍ନ କ'ଣ କଲା? ଡରିଗଲା ବୋଲି। ହେଲା, ମାଙ୍କଡ଼ କୁଦାରେ ଜହ୍ନ ଡରିଗଲା ବୋଲି। ଏବେ ଦେଖ କ'ଣ ଦେଇଛି। ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? ପିଲାମାନେ, ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? ବୁଢ଼ା ମାଙ୍କଡ଼ଟି। ବୁଢ଼ା ମାଙ୍କଡ଼ଟି ଶୁଣୁଥିଲା, ନାଇଁ କି? ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ କ'ଣ ହେଲା ପିଲାମାନେ? ତୁମେ କୁହ, ତୁମେ ତ ଏବେ ଗପ ଶୁଣିଲ। ପିଲାମାନେ, କ'ଣ ହେଲା? କ'ଣ ହେଲା ନା, ମାଙ୍କଡ଼ମାନେ ଧରିଥିବା, ଲେଖିବ, ମାଙ୍କଡ଼ମାନେ ଧରିଥିବା ଡାଳଟି ମଟକିନା ଭାଙ୍ଗିଗଲା। ହେଲା, ସମସ୍ତେ ଦୁଲଦାଲ ହେଇ ପାଣି ଭିତରେ ପଡ଼ିଲେ। ଠିକ୍ ଅଛି। ଏବେ ଯିବା 3 ନମ୍ବରକୁ। କ'ଣ ଦେଇଛି? ଉତ୍ତର ଲେଖ। ମାଙ୍କଡ଼ମାନେ କାହିଁକି ଜହ୍ନକୁ ଧରିପାରିଲେ ନାହିଁ? କାହିଁକି ଧରିପାରିଲେନି ପିଲାମାନେ? ଦେଖ ଦେଖ ପିଲେ, ଏଠି ଲେଖିଦେଇଛି, ମାଙ୍କଡ଼ମାନେ କାହିଁକି ଜହ୍ନକୁ ଧରିପାରିଲେ ନାହିଁ ନା, ପୋଖରୀ ଜଳରେ ଜହ୍ନର ପ୍ରତିଛବି ପଡ଼ିଥିଲା। ଗୋଟିଏ ମାଙ୍କଡ଼ ପୋଖରୀ ଭିତରକୁ କୁଦା ମାରିଲା। ପାଣି ଚହଲି ଯିବାରୁ ଜହ୍ନର ପ୍ରତିଛବିଟି ଉଭେଇଗଲା। ତେଣୁ ମାଙ୍କଡ଼ମାନେ ଜହ୍ନକୁ ଧରିପାରିଲେ ନାହିଁ। ଦେଖିଲ ପିଲେ, କ'ଣ ଲେଖିବ? ପୋଖରୀ ଜଳରେ ଜହ୍ନର ପ୍ରତିଛବି ପଡ଼ିଥିଲା। ଗୋଟିଏ ମାଙ୍କଡ଼ ପୋଖରୀ ଭିତରକୁ କୁଦା ମାରିଲା। ପାଣି ଚହଲି ଯିବାରୁ ଜହ୍ନର ପ୍ରତିଛବିଟି ଉଭେଇଗଲା। ତେଣୁ ମାଙ୍କଡ଼ମାନେ ଜହ୍ନକୁ ଧରିପାରିଲେ ନାହିଁ। ଠିକ୍ ଅଛି। ଏବେ ଯିବା ଖ ନମ୍ବର। ସେମାନେ କାହିଁକି ଚୁପ୍ ଚୁପ୍ କଥା ହୋଇ ଯୋଜନା କରୁଥିଲେ? କାରଣ କାଳେ ଜହ୍ନ କ'ଣ କରିବ? ତାଙ୍କ କଥା ଶୁଣିଦେବ। ସେଥିପାଇଁ ସେମାନେ ଚୁପ୍ ଚୁପ୍ ହେଇ କଥା ହେଉଥିଲେ। ଏବେ ଯିବା 4 ନମ୍ବରକୁ। ଗଛର ଛାଇ, ଦର୍ପଣରେ ତୁମର ପ୍ରତିବିମ୍ବ, ପାଣିରେ ଥିବା ବେଙ୍ଗ, ପାଣି ଭିତରେ ଥିବା ମାଛ, ଜଳରେ ଥିବା ବଗର ଛାଇ, ଏଗୁଡ଼ିକ ଭିତରୁ ଯାହାକୁ ଧରିପାରିବ ତାକୁ ଧରି କଳସୀ ଭିତରେ ଭର୍ତ୍ତି କର। ପିଲେ, ଗଛର ଛାଇ ତୁମେ ଧରିପାରିବ ନା? ଦର୍ପଣରେ ତୁମର ପ୍ରତିବିମ୍ବ ଦେଖି ତାକୁ ଧରିପାରିବ ନା? ପାଣିରେ ଥିବା ବେଙ୍ଗ ଧରିପାରିବ ନା ନାହିଁ? ଏଠି ଲେଖିବ ପାଣିରେ ଥିବା ବେଙ୍ଗ, ତାକୁ ଆ ଭିତରେ ପୂରେଇବ। ଠିକ୍ ଅଛି। ପାଣି ଭିତରେ ଥିବା ମାଛ ଧରିପାରିବ ନା ଧରିପାରିବନି? ଧରିପାରିବ। ମାଛ କଳସୀରେ ପୂରେଇବ। ଜଳରେ ଥିବା ବଗର ଛାଇ ଧରିପାରିବ ନା? ଧରିପାରିବ ନାହିଁ। ତେଣୁ ବେଙ୍ଗ ଆଉ ମାଛ। ଏବେ କ'ଣ ଦେଇଛି 5 ନମ୍ବର? ଆସ ତଳେ ଥିବା କୋଠରୀରୁ ଶବ୍ଦ ନେଇ ଖାଲି କୋଠରୀ ପୂରଣ କରିବା। କହିଲେ ନସରେ, ବୋଧହୁଏ, ବାରମ୍ବାର, ନହେଲେ, ଏଇ ଚାରିଟାକୁ ଆମେ ଏଇ କୋଠରୀରେ ପୂରଣ କରିବା। ନାଟକ ଦେଖିବା କଥା ଶୁଣି ମନୁର ଖୁସି କହିଲେ ନସରେ। ଲେଖିବ କ'ଣ? କହିଲେ ନସରେ। ଗୀତଟିକୁ ଡ୍ୟାସ୍ ଶୁଣିଲେ ଗୀତଟି ମନେ ରହେ। ଗୀତଟିକୁ ପିଲାମାନେ ବାରମ୍ବାର ଶୁଣିଲେ ଗୀତଟି ମନେ ରହେ। ଏତେ ବେଳ ଯାଏ ତୁମେ ଅଙ୍କଟି କରିପାରୁନ, ତୁମେ ବୋଧହୁଏ ମନ ଦେଇ କରୁନାହଁ। ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ନହେଲେ ପଡ଼ିଯାଇପାରିବ, ନହେଲେ ପଡ଼ିଯାଇପାରିବ। ଠିକ୍ ଅଛି। ଦେଖ ପିଲେ, ତଳେ ଦିଆଯାଇଥିବା ଚିତ୍ରରେ ଚଢ଼େଇଟି କ'ଣ କରୁଛି, କାହିଁକି ଏପରି କରୁଛି, 5ଟି ବାକ୍ୟରେ ଲେଖ। ଦେଖ, ତଳେ ଦିଆଯାଇଥିବା ଚିତ୍ରରେ ଚଢ଼େଇଟି ଫଳ ଖାଇବାକୁ ଚେଷ୍ଟା କରୁଛି। କାରଣ ଚଢ଼େଇଟି ଭାବୁଛି ଏଇ ଦର୍ପଣର ପ୍ରତିବିମ୍ବରେ ପଡ଼ିଥିବା ଫଳଟି, ସିଏ ଭାବୁଛି କି ଏଇ ଫଳଟି ଏଠି ଅଛି, କିନ୍ତୁ ପ୍ରକୃତରେ ଏଠାରେ ଦର୍ପଣର ପ୍ରତିବିମ୍ବରେ ଫଳ ଦେଖାଯାଉଛି।
ଚଢ଼େଇଟି ଫଳ ଖାଇବା ପାଇଁ ବାରମ୍ବାର ଚେଷ୍ଟା କରୁଛି। ଦେଖ ପିଲାମାନେ, 7 ନମ୍ବର ପ୍ରଶ୍ନ କରିବା। ଜୁଡ଼ୁବୁଡ଼ୁ, ଧରାଧରି, ଯୋଜନା, ବ୍ୟସ୍ତ ଶବ୍ଦ ଗୁଡ଼ିକୁ ଲଗାଇ ଗୋଟିଏ ଗୋଟିଏ ବାକ୍ୟ ଲେଖ, ତୁମ ସାଙ୍ଗକୁ ପଢ଼ାଅ। ତାହେଲେ ପିଲାମାନେ, ପ୍ରଥମେ ଲେଖିବା ଜୁଡ଼ୁବୁଡ଼ୁ। ପିଲାଟି ଓଦା ଜୁଡ଼ୁବୁଡ଼ୁ ହୋଇ ବିଦ୍ୟାଳୟକୁ ଫେରୁଛି। ଲେଖିବ, ପିଲାଟି ଓଦା ଜୁଡ଼ୁବୁଡ଼ୁ ହୋଇ ଖାତାରେ ସମସ୍ତେ ଲେଖ ପିଲାମାନେ, ବିଦ୍ୟାଳୟକୁ ଫେରୁଛି, ବିଦ୍ୟାଳୟରୁ ଫେରୁଛି। ଠିକ୍ ଅଛି, ଖାତାରେ ଲେଖ। ଏବେ ଯିବା ଆମେ ଧରାଧରି। ଦେଖ ପିଲେ, ରାସ୍ତାରେ ହାତ ଧରାଧରି ହୋଇ ଯିବା ଅନୁଚିତ। ଠିକ୍ ଅଛି, ଧରାଧରି ଲଗେଇ ଲେଖିଲି, ରାସ୍ତାରେ ହାତ ଧରାଧରି ହୋଇ ଯିବା ଅନୁଚିତ। ଏବେ ଯିବା ଯୋଜନା। ଦେଖ କ'ଣ ଲେଖିଛି, ଦୁଷ୍ମନ୍ତ ବାବୁ ଭଟ୍ଟାରିକା ବୁଲିଯିବା ପାଇଁ ଯୋଜନା କଲେ। ଦେଖିଲ ପିଲେ? ଠିକ୍ ଅଛି। ଭିଡ଼ିଓ ଲମ୍ବା ହେଇଯିବା ପାଇଁକି ମୁଁ ସେଥିପାଇଁ ଆଗ ଲେଖିଦେଉଛି ପିଲାମାନେ, ତାପରେ ଯିବା କ'ଣ ବ୍ୟସ୍ତ ଲିଭଉଛି। ଦେଖ ପିଲେ, ସୋନିର ବିଫଳତାରେ ଘର ଲୋକ ବ୍ୟସ୍ତ ହେଲେ। ସୋନିର ବିଫଳତାରେ ଘର ଲୋକ ବ୍ୟସ୍ତ ହେଲେ। ଠିକ୍ ଅଛି ପିଲେ, ଲେଖିଲ। ଏଠି ଦେଖ 8 ନମ୍ବର, କିଏ କେଉଁ ଗୁଡ଼ି ଉଡ଼ାଇବ ଗାର ଟାଣି ଯୋଡ଼। ପାଞ୍ଚିବା ଆଉ ନିଷ୍ପତ୍ତି। ପାଞ୍ଚିବା ମାନେ ପିଲାମାନେ ଚିନ୍ତା କରିବା, ତେଣୁ ଇଏ ଏଇ ଗୁଡ଼ି ଉଡ଼େଇବ। ନିଷ୍ପତ୍ତି ମାନେ ସ୍ଥିର କଲା, ଇଏ ଏଇ ଗୁଡ଼ି ଉଡ଼େଇବ। ଠିକ୍ ଅଛି, ପ୍ରଥମ ପିଲାଟା ଏ ଗୁଡ଼ି, ଦ୍ୱିତୀୟ ପିଲାଟା ଏ ଗୁଡ଼ି। ଠିକ୍ ଅଛି ପିଲାମାନେ, ତ ସରିଗଲା। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି ପିଲେ, ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓରେ ହଁ, ଆଉ ଗୋଟେ ପିଲାମାନେ ଏଇଠି କହିଦେଉଛି, ଦେଇଛି ତଳେ ଦିଆଯାଇଥିବା ଚିତ୍ରକୁ ଦେଖି ଗପଟି ଲେଖ। ତୁମେ ମନରୁ ଲେଖିବ, ଠିକ୍ ଅଛି? ଏହି ଗପଟି ତୁମେ ମନରୁ ଲେଖିବ। କୁକୁଡ଼ଟି କେମିତି ମାଂସ ଖଣ୍ଡେ ଧରି, ହାଡ଼ ଖଣ୍ଡେ ଧରିକି ଗୋଟେ ପୋଲ ଉପରେ ଯାଉଛି। ପୋଲ ତଳେ ଥିବା ପାଣିରେ ତାର ପ୍ରତିବିମ୍ବକୁ ସେ ଦେଖୁଛି। ପ୍ରତିବିମ୍ବରେ ଆଉ ଏକ କୁକୁରଟିଏ ସେଇଭଳି ହାଡ଼ ଖଣ୍ଡିଏ ଧରିଥିବାର ସେ ଦେଖୁଛି। ତାର ଲୋଭ ହେଉଛି, ଆଉ ସେ କେମିତି ପାଣିକୁ କୁଦା ମାରି ତାର ପାଟିରେ ଥିବା ସେଇ କୁକୁରକୁ ଦେଖି ସେ ଭୋକିଛି। ଭୋକିବା ସମୟରେ ତା ପାଟିରେ ଥିବା ହାଡ଼ ଖଣ୍ଡକ କ'ଣ ହେଇଛି? ପାଣିରେ ଭାସି ଯାଇଛି। ସେଇ ବିଷୟରେ ଗପଟି ତୁମେ ମନକୁ ଲେଖିବ। ତ ରହୁଛି ପିଲେ, ଧନ୍ୟବାଦ।